ଓଡ଼ିଆ ପୁଅକୁ ନ୍ୟାୟ ମିଳିପାରିବ ନାହିଁ। ଆଜି ରାଜ୍ୟବାସୀ କାହା ଉପରେ ଭରସା କରିବେ? କୋଉ ରାଜ୍ୟପାଳ ପାଖକୁ କୋଉ ଭରସା ନ୍ୟାୟ ମାଗିବାକୁ ଯିବେ? ଆଜି ଗଣତନ୍ତ୍ର ନାହିଁ କି ସମ୍ବିଧାନ ନାହିଁ। ସମ୍ବିଧାନ ଗଣତନ୍ତ୍ରକୁ ଖୁଲ୍ଲମ ଖୁଲ୍ଲା ହତ୍ୟା କରୁଛନ୍ତି ବିଜେପି ସରକାର।
ଯେ ରଘୁବର ଦାସ, ଆପଣ ଏମିତି କୌଣସି କଳଙ୍କିତ ଅଧ୍ୟାୟ ତିଆରି ନ କରନ୍ତୁ, ଯେଉଁ କଳଙ୍କିତ ଅଧ୍ୟାୟ ପାଇଁ ସାରା ଭାରତ ବର୍ଷର ଗଭର୍ଣ୍ଣର, ସାରା ଭାରତ ବର୍ଷର ବ୍ୟବସ୍ଥା, ସାରା ଭାରତ ବର୍ଷର ଗଣତନ୍ତ୍ର ଆପଣଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରିବ।
ଆଜି ରାଜ୍ୟପାଳଙ୍କର ପୁଅ ଯାହା କଲେ ତା ପାଇଁ ସାତ ଖୁନ ମାଫ। ଆଜି ବିଜେପି ସରକାର ପ୍ରମାଣିତ କରିଦେଇଛି, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ, ମହାମହିମ ରାଜ୍ୟପାଳ ପାଇଁ ପୁତ୍ର ପାଇଁ ଆଉ ଗୋଟେ ଆଇନ। ଆଜି ଓଡ଼ିଶା ପୋଲିସ ଏ ରାଜ୍ୟରେ ଅଛି ବୋଲି ତାକୁ ଅନୁଭବ କରୁନାହାନ୍ତି। ଆଜି ଓଡ଼ିଶା ପୋଲିସ ବିଜେପି ସରକାରଙ୍କ ସଖା କଣ୍ଢେଇ ସାଜି ଯାଇଛି, ସରକାରଙ୍କ ଇଶାରାରେ ଉଠବସ ହେଉଛି। ଗୋଟେ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନ ନିଜ କାର୍ଯ୍ୟରତ ସମୟରେ ତାକୁ ମହାମହିମ ରାଜ୍ୟପାଳଙ୍କ ପୁତ୍ର ମାଡ଼ ମାରାଗଲା। ତାର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗ ଉତ୍କ୍ଷିପ୍ତ ହେଇ ଆକ୍ରୋଶ ରଖି ଘୃଣାଭାବରେ ମାଡ଼ ମାରିକି ଜୀବନ ମାରିବାକୁ ଚେଷ୍ଟା କରାଗଲା। ସିଏମ୍ ହାଉସ୍ କି ସିଏମ୍ ଗ୍ରିଭାନ୍ସକୁ ଗଲେ ନ୍ୟାୟ ମାଗିବା ପାଇଁ, ଗଭର୍ଣ୍ଣରଙ୍କ ପାଖକୁ ଗଲେ ନ୍ୟାୟ ମାଗିବା ପାଇଁ, କିନ୍ତୁ ଆଜି ଯାଏଁ ପୋଲିସ ସାହସ ଜୁଟେଇ ପାରୁନି ମହାମହିମ ରାଜ୍ୟପାଳଙ୍କ ପୁତ୍ରକୁ ଆରେଷ୍ଟ କରିବା ପାଇଁ, ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେବା ପାଇଁ। ଗୋଟେ ଏଫଆଇଆର ହେଇଛି, କମ୍ପ୍ଲେନ୍ ହେଇଛି, ଲୋକ ଆଲୋଚନାକୁ ଆସିଛି, ସମସ୍ତେ ଜାଣିଛନ୍ତି ଏତେ ବଡ଼ ଘଟଣା। ସାରା ଓଡ଼ିଶା ଅନେଇକି ବଇଛି କେବେ ଗୋଟେ ଓଡ଼ିଆ ପୁଅକୁ ନ୍ୟାୟ ମିଳିବ। କିନ୍ତୁ ଆଜି ସରକାର ପ୍ରମାଣିତ କରିଦେଲେ, ମହାମହିମ ରାଜ୍ୟପାଳଙ୍କ ପୁତ୍ର ପାଇଁ ଆଉ ଗୋଟେ ନିୟମ, ସାଧାରଣ ଲୋକ ପାଇଁ ଅଲଗା ଆଇନ। ସେ ଯେତେ କ୍ରାଇମ୍ କଲେ ମଧ୍ୟ ତା ପାଇଁ ସାତ ଖୁନ ମାଫ। ଯେଉଁ ସାଧାରଣ ଲୋକମାନେ ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ଭରସା କରିଥାନ୍ତି, ଯଦି ଆଜି ସେ ରାଜ୍ୟପାଳଙ୍କ ପୁତ୍ର ଏଭଳିଆ ଘଟଣା ଘଟିବେ, ଆଇନକୁ ହାତକୁ ନେବେ, ଗୋଟେ ଓଡ଼ିଆ ପୁଅକୁ ନ୍ୟାୟ ମିଳିପାରିବ ନାହିଁ। ଆଜି ରାଜ୍ୟବାସୀ କାହା ଉପରେ ଭରସା କରିବେ? କୋଉ ରାଜ୍ୟପାଳ ପାଖକୁ କୋଉ ଭରସା ନ୍ୟାୟ ମାଗିବାକୁ ଯିବେ? ଆଜି ଗଣତନ୍ତ୍ର ନାହିଁ କି ସମ୍ବିଧାନ ନାହିଁ। ସମ୍ବିଧାନ ଗଣତନ୍ତ୍ରକୁ ଖୁଲ୍ଲମ ଖୁଲ୍ଲା ହତ୍ୟା କରୁଛନ୍ତି ବିଜେପି ସରକାର। ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ପୁଅ କଥା କହିଥିଲେ, ଆଜି ବିଜେପିକୁ ଓଡ଼ିଆ ଅସ୍ମିତା କଥା ମନେ ପଡୁନି, ଓଡ଼ିଆ ପୁଅ କଥା ମନେ ପଡୁନି। ଆଜି ଓଡ଼ିଆ ପୁଅ ହତାଶ ହେଇକି ବଇଛି, ନିରାଶ ହେଇକି ବଇଛି, ହାତ ଟେକି ଦେଇଛି, ନ୍ୟାୟ ଦେଇପାରୁନାହିଁ। କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଯୋଉ ଯାଏଁ ବୈକୁଣ୍ଠ ପ୍ରଧାନଙ୍କ ପରିବାରକୁ ନ୍ୟାୟ ମିଳିନାହିଁ, ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିନାହିଁ, ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାରକୁ ଗିରଫ କରାଯାଇ ନାହିଁ, ସେ ଯେ ଆନ୍ଦୋଳନ କରିବ, ଆନ୍ଦୋଳନକୁ ତୀବ୍ରତର କରିବ। ଯଦି ସରକାର ଅନ୍ୟାୟ କରିବ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜ୍ୟରେ ଭୟାବହ ସୃଷ୍ଟି।
ମୋହନ ମାଝୀ କହୁଛନ୍ତି ଯେ ମୁଁ ହେଉଛି ପିପୁଲ ଚିଫ ମିନିଷ୍ଟର। ଯୋଉ ମୋହନ ମାଝୀ କହୁଛନ୍ତି ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେଇ ମୋହନ ମାଝୀକୁ ଆମେ ଯେତେବେଳେ ବାରମ୍ବାର କହିଲୁ ଆପଣ ଓଡ଼ିଆ ଅସ୍ମିତା ନେଇକି ସରକାରକୁ ଆସିଥିଲେ, ଆପଣ ବାରମ୍ବାର କହିଲେ ଯେ ଏଠି ଓଡ଼ିଆଙ୍କର ଅସ୍ମିତା ଅଛି, ଓଡ଼ିଆଙ୍କର ସ୍ୱାଭିମାନ ଅଛି। ଆମେ ଯେତେବେଳେ ପ୍ରଶ୍ନ ପଚାରିବା ପାଇଁ ଚାହୁଁ ଯେ ଏଠି କୋଉ ଓଡ଼ିଆର ସ୍ୱାଭିମାନ ଅଛି, ଯେତେବେଳେ ଜଣେ ଅଣ ଓଡ଼ିଆ ଟୋକା ଆସି, ଅଣ ଓଡ଼ିଆ ଗଭର୍ଣ୍ଣର, ଆମେ ତାକୁ ଗଭର୍ଣ୍ଣର ଭାବେ ଉପସ୍ଥାପିତ କରୁଛୁ, ତାକୁ ଗଭର୍ଣ୍ଣର ଭାବେ ସମ୍ମାନ କରୁଛୁ, ତାଙ୍କ ପୁଅ ଆସିକି ଏଠି ଓଡ଼ିଆଙ୍କ ଉପରେ ଆକ୍ରମଣ କରିବ, ଓଡ଼ିଆଙ୍କ ଉପରେ ଜୁଲମ କରିବ, ଓଡ଼ିଆଙ୍କୁ ମାରିକି ଲହୁ ଲୁହାଣ କରିବ, ସାରା ଭାରତ ବର୍ଷରେ ଏସବୁ ଜିନିଷ ଆମେ ଦେଖିବାକୁ। ଆମର କହିବା କଥା ଯେ ରଘୁବର ଦାସ, ଆମେ ଏ ଜିନିଷ ବାରମ୍ବାର ପଚାରିଲା ପରେ ମଧ୍ୟ ସମସ୍ତେ ଚୁପ୍। ଆମେ ଆକୁ ନେଇକି ଯେତେବେଳେ ଆଜି ଆସିକି ରଘୁବର ଦାସଙ୍କର ଘର ସାମ୍ନାରେ ଧାରଣା ଦେଇଛୁ, ଆମର ପ୍ରଶ୍ନ ଯେ ରଘୁବର ଦାସ, ଆପଣ ଏମିତି କୌଣସି କଳଙ୍କିତ ଅଧ୍ୟାୟ ତିଆରି ନ କରନ୍ତୁ, ଯେଉଁ କଳଙ୍କିତ ଅଧ୍ୟାୟ ପାଇଁ ସାରା ଭାରତ ବର୍ଷର ଗଭର୍ଣ୍ଣର, ସାରା ଭାରତ ବର୍ଷର ବ୍ୟବସ୍ଥା, ସାରା ଭାରତ ବର୍ଷର ଗଣତନ୍ତ୍ର ଆପଣଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରିବ ଯେ ଏକମାତ୍ର ଗଭର୍ଣ୍ଣର ନିଜର ପାୱାରକୁ ଏମିତି ୟୁଟିଲାଇଜ କରିଦେଲେ, ତାଙ୍କ ପୁଅ ଗୋଟେ ଗଭର୍ଣ୍ଣର ପୁଅ ବୋଲି ଛାତି ପିଟି କହୁଥିଲା, ଛାତି ପିଟି ଏଠି ନିରୀହ ଗୋଟେ ସରକାରୀ ଚାକିରିଆ ଉପରେ ଆକ୍ରମଣ କରୁଥିଲା, ନିରୀହ ସରକାରୀ ଚାକିରିଆଟାକୁ ମାରିକି ଲହୁ ଲୁହାଣ କରୁଥିଲା। ସାରା ଭାରତ ବର୍ଷରେ ଏଭଳି ଗଣତନ୍ତ୍ର ସୃଷ୍ଟି ନ ହଉ, ଯେଉଁ ଗଣତନ୍ତ୍ର ପାଇଁ ରଘୁବର ଦାସ ନିଜେ ଦାୟୀ ରହିବେ, ତାଙ୍କୁ ପରବର୍ତ୍ତୀ ସମୟରେ ପଶ୍ଚାତାପ କରିବା ପାଇଁ ପଡ଼ିବ। ସେ ଦାବି ନେଇକି ଆମେ ଆଜି ରଘୁବର ଦାସକୁ ଭେଟିବୁ ଏବଂ ରଘୁବର ଦାସ ଆମ କଥା ରଖିବେ ବୋଲି ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ରଘୁବର ଦାସ ସମସ୍ତ ବିଧି ବ୍ୟବସ୍ଥାକୁ ସ୍ଥାପନ କରି ଠିକ୍ ଭାବେ ନିଷ୍ପତ୍ତି ନେବେ ବୋଲି ଆମର ଆଶାବାଦୀ।